କଳାହାଣ୍ଡି ଜିଲ୍ଲା ବୈଦ୍ୟ ସଂଯୋଜନା କମିଟି ତରଫରୁ ମଦନପୁର ରାମପୁରର ସାକୁଶଗଡ଼ ଜଙ୍ଗଲ ମଧ୍ୟରେ ବିରଳ ପ୍ରଜାତିର ଔଷଧୀୟ ବୃକ୍ଷଗୁଡ଼ିକୁ ଅନ୍ୱେଷଣ କରାଯାଇଛି। ଜିଲ୍ଲା ସ୍ତରୀୟ ବୈଦ୍ୟ ସଂଯୋଜନା କମିଟି ସଭାପତି ଜଗବନ୍ଧୁ ମୁନିଙ୍କ ନେତୃତ୍ୱରେ ଜଙ୍ଗଲ ମଧ୍ୟରେ ଥିବା ଔଷଧୀୟ ବୃକ୍ଷ ଓ ତାର ପରିଚୟ, ଔଷଧ ଗୁଣ ଧର୍ମ ଉପରେ ବୈଦ୍ୟମାନଙ୍କୁ ସାମକ୍ଷ୍ୟ ଧାରଣା ଦିଆଯାଇଥିଲା। ସଂଯୋଜନା କମିଟିର ସମ୍ପାଦକ ଅଜିତ ସାହୁ, କୋଷାଧ୍ୟକ୍ଷ ତ୍ରିଲୋକ୍ୟ ପ୍ରଧାନ ଓ ସାକୁଶ ଜଙ୍ଗଲରୁ ବିରଳ ଔଷଧୀୟ ବୃକ୍ଷ କୋଚିଳା, ଗୋଜିବା, ରାସ୍ନା, ବଣଓଉ, ବଣପଲାଣ୍ଡୁ, ବାଟୁଳି, ସମରସିଙ୍ଗା ଆଦି ଅନେକ ବୃକ୍ଷ ଚିହ୍ନଟ କରିଥିଲେ। ଏହାପରେ ରାହୁଲ ନଦୀ ଏବଂ ବୁଢ଼ା ନଦୀର ସଙ୍ଗମସ୍ଥଳରେ ଥିବା ପୁରାତନ କାଳର ଶୈବପୀଠ ପରିଦର୍ଶନ କରିଥିଲେ। ବୈଦ୍ୟ ଦ୍ୱାରିକାନାଥ ରଣା, ଶରତ ଚନ୍ଦ୍ର ପ୍ରଧାନ, ସରୋଜକାନ୍ତ ପ୍ରଧାନ, ମୋହନ ନାୟକ, ଧର୍ମାନନ୍ଦ ପ୍ରଧାନ, କୁଳମଣି ମେହେର, ଜୟଚନ୍ଦ୍ର ଭୋଇ, କେଶବ ମାଝୀ, ଗଣେଶ ମାଝୀ ଓ ଅନେକ ବୈଦ୍ୟ କର୍ମକର୍ତ୍ତାମାନେ ଏଥିରେ ସାମିଲ ହୋଇଥିଲେ। କଳାହାଣ୍ଡିରୁ ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସାଇ ସତ୍ୟ।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।